ସମିତିସଭ୍ୟଙ୍କ ସମେତ ଚାରିଜଣଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ବିବାହ ପ୍ରୋସେସନକୁ କେନ୍ଦ୍ରକରି ତୁମୁଳକାଣ୍ଡ ଘଟିଛି। ପଞ୍ଚାୟତ ସମିତିସଭ୍ୟଙ୍କ ସମେତ ଚାରିଜଣଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଗତକାଲି ରାତିରେ ଏକ ବିବାହ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ କିଛି ଯୁବକ ଇଟା ପଥର ଫୋପଡ଼ା ଫୋପଡ଼ି କରୁଥିବା ବେଳେ ସାହି ବାସିନ୍ଦା ଏହାକୁ ବିରୋଧ କରିବା ସହ ଯୁବକମାନଙ୍କୁ ତାଗିଦ କରିଥିଲେ। ଘଟଣା ଉଗ୍ର ରୂପ ନେବା ସହ ଅଚାନକ 10ରୁ 12 ଜଣ ଯୁବକ ଆସି ବାରଣ କରିଥିବା ଲୋକଙ୍କ ଘରେ ପଶି ଖଣ୍ଡା ଓ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବାଘଳା ପଞ୍ଚାୟତ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାହକଙ୍କ ସମେତ ଚାରିଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଛି। ଇଏ ହେଉଛନ୍ତି ଗୁରୁତର ଆହତ, ଯେଉଁମାନେ କି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, କାରଣ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ବିବାହ ପ୍ରସେସନକୁ ନେଇ ଏଭଳି ଘଟଣା ଘଟିଛି ବା ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ପୀତବାସ ଦାସ ପୋଲସରା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପୀତବାସ, ବିବାହ ପ୍ରସେସନ ଚାଲିଥିଲା, କିନ୍ତୁ ଏମିତି କଣ ଘଟିଲା ଯାହା ପରେ ଘରେ ପଶି 10ରୁ 12 ଜଣ ଯୁବକ କୁହାଯାଉଛି ମରଣାନ୍ତକ ଆକ୍ରମଣ କରିଛନ୍ତି, ସମିତି ସଭ୍ୟ ବି ବାଦ ପଡ଼ିନାହାନ୍ତି। ଗଣ୍ଡଗୋଳ କାହିଁକି ଏତେ ଉଗ୍ର ରୂପ ନେଲା?
ନିଶ୍ଚିତ ପୂଜା, ଯଦି କହିବା ବାହାଘର ପ୍ରୋସେସନ ଏମିତି ହବ କେହି ମଧ୍ୟ ଭାବିନଥିଲେ। ଗତକାଲି ଯେତେବେଳେ ଗ୍ରାମର ପୁରୁଷୋତ୍ତମପୁର ଥାନା ବାଘଳା ପଞ୍ଚାୟତ କୁଶପୁର ଗ୍ରାମର ଗୋଟେ ବାହାଘର ଚାଲିଥିଲା, ଗତ ରାତିରେ ପ୍ରୋସେସନ ବି ବୁଲୁଥିଲା, ଗାଁ ସାରା ପ୍ରୋସେସନ ବୁଲିଲା। ତେବେ ଯେତେବେଳେ ଆଡୁଆ ସାହିରେ ଏଇ ପ୍ରୋସେସନ ପହଞ୍ଚିଥିଲା, ସେତେବେଳେ ଯୁବକମାନେ ଇଟା ପଥର, ଯୋଉମାନେ ପ୍ରୋସେସନରେ ଥିଲେ ନିଶାସକ୍ତ ଯୁବକମାନେ ଇଟା ପଥର ମାଡ଼ କଲେ। ଇଟା ପଥର ଫୋପଡ଼ା ଫୋପଡ଼ି କରିବା ଦ୍ୱାରା ସାହି ବାସିନ୍ଦା ତାହାକୁ ବିରୋଧ କରିଥିଲେ। ବିରୋଧ ପରେ ଯୁବକମାନଙ୍କୁ ମଧ୍ୟ ତାଗିଦ କରିଥିଲେ। ଏହା ଉଗ୍ର ରୂପ ନେଇଥିଲା। ଯୁବକମାନେ ପ୍ରତ୍ୟାକ୍ରମଣ ହୋଇ 10ରୁ 12 ଜଣ ଯୁବକ ବିଭିନ୍ନ ଘରେ, ସାହିର ବିଭିନ୍ନ ଘରେ ପଶି ଆକ୍ରମଣ କରିଛନ୍ତି ଆଉ ଖଣ୍ଡା ଲୁହା ଛଡରେ ଆକ୍ରମଣ କରିଛନ୍ତି। ଏଥିରେ ସମିତି ସଭ୍ୟ, ପଞ୍ଚାୟତର ସମିତି ସଭ୍ୟ ବି ମଧ୍ୟ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡିଛି। ତେବେ
ଯେହେତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କଲାଣି ପୀତବାସ, ଏ ଯୁବକମାନେ କିଏ, ସେମାନେ ଚିହ୍ନଟ ହେଲେଣି କି, ସେମାନଙ୍କୁ ଗିରଫ କଲାଣି କି ପୋଲିସ?
ନିଶ୍ଚିତ ଯଦି କହିବା, ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଗତକାଲି ଗତ ରାତିରେ ଯୋଉ ଘଟଣାଟି ଘଟିଛି, ଖବର ପାଇବା ପରେ ପୋଲିସ ବି ମଧ୍ୟ ପହଞ୍ଚିଛି, ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି। ତେବେ ଯୁବକମାନେ କିଏ ଓ କେଉଁ ସାହାଯ୍ୟରେ ଆକ୍ରମଣ କରିଛନ୍ତି ତାହାର ମଧ୍ୟ ତଦନ୍ତ କରୁଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା, ସ୍ପଷ୍ଟୀକରଣ ଆସିନଥିବା ବେଳେ ଆଗାମୀ ସମୟରେ ଜଣାପଡିବ କେଉଁ ଯୁବକ ଥିଲେ, କେଉଁମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଥିଲେ ଏବଂ କାହିଁକି ଏହି ଘଟଣାଟି ଘଟିଲା, ଏତେ ଉଗ୍ର ରୂପ ନେଲା, ତାହା ଆଗାମୀ ସମୟରେ ସ୍ପଷ୍ଟ ଆସିପାରିବ। ପୂଜା।
ତ ଏବେ ଅବସ୍ଥା କଣ ଗୁରୁତର ମାନଙ୍କର ଏବଂ ସମିତିସଭ୍ୟଙ୍କ ଅବସ୍ଥା କଣ, କଣ କୁହାଯାଉଛି, କଣ ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ବି ଥାଇପାରେ କି?
ନିଶ୍ଚିତ ଯଦି କହିବା, ଘଟଣାଟି ଘଟିବା ପରେ ସେତେବେଳେ ତ କେବଳ ବିବାହ ପ୍ରଶାସନକୁ ନେଇକି ହୋଇଥିଲା। ଆଗାମୀ ସମୟରେ ହିଁ ସ୍ପଷ୍ଟୀକରଣ ଆସିପାରିବ, ରାଜନୈତିକ ଥିଲା ନା ଆଉ କଣ ବି ମଧ୍ୟ ରହିଥାଇପାରେ। କାହିଁକି ନା ଯୁବଗୋଷ୍ଠୀ ଅଚାନକ ଆସିକି ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମିତି ସଭ୍ୟ ଗୁରୁତର ରହିଛନ୍ତି, ରାଜନୈତିକ ବି ମଧ୍ୟ ଥାଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ଏହି ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିମାନେ ବର୍ତ୍ତମାନ ବ୍ରହ୍ମପୁରରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଯଦିଓ ବାହାଘର ପ୍ରସେସନରୁ ଏଭଳି ଘଟଣା ବା ମରଣାନ୍ତକ ଆକ୍ରମଣ, କିନ୍ତୁ ଯେମିତି ଆପଣ କହୁଛନ୍ତି ପୀତବାସ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା, ପଛରେ କିଛି ରାଜନୈତିକ ଶତ୍ରୁତା ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।